ରାମପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟିଏ ସୁନ୍ଦର ପୋଖରୀ। ସେ ପୋଖରୀରେ ରହୁଥିଲା କଇଁଚଟିଏ। ସେ ପୋଖରୀକୁ ଦୁଇଟି ହଂସ ପ୍ରତିଦିନ ଜଳକ୍ରୀଡ଼ା କରିବାକୁ ଆସୁଥିଲେ। ଏମିତିରେ ସେମାନଙ୍କ ସହ କଇଁଚର ମିତ୍ରତା ହେଲା। କଇଁଚର ହଂସ ଦୁଇଟି ସହ ପୋଖରୀରେ ପ୍ରାୟ ସମୟ ଦେଖାହୁଏ। ତିନିଜଣ ମିଶି ପୋଖରୀରେ ମନ ଆନନ୍ଦରେ ଖେଳନ୍ତି, ବୁଲନ୍ତି ଆଉ ଦୁଃଖ ସୁଖ ବି ହୁଅନ୍ତି। ପୁଣି ସନ୍ଧ୍ୟା ହେବା ମାତ୍ରେ ନିଜ ନିଜ ଘରକୁ ଫେରିଯାଆନ୍ତି। ଏମିତିରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଲା। ଆଉ ଦିନେ ଅକାଳ ପଡ଼ିଲା। ବର୍ଷା ହେଲା ନାହିଁ। ସୂର୍ଯ୍ୟଙ୍କ ଉତ୍ତାପରେ ନଈ ପୋଖରୀ ସବୁ ଶୁଖିଗଲା। ବିଚରା କଇଁଚଟି ପାଣି ଅଭାବରୁ ପୋଖରୀ ଭିତରେ ଅସ୍ତବ୍ୟସ୍ତ ହୋଇପଡ଼ିଲା। ଆଉ ସେହି କଥା ସେ ହଂସ ଦୁଇଜଣଙ୍କୁ କହିଲା, ଜାଣିଲ ହଂସ ଭାଇ, ମୋର ଆଉ ବେଶୀ ଦିନ ନୁହଁ। ହଂସ କହିଲେ, ଇଏ କି କଥା କହୁଛ ତୁମେ ମିତ୍ର, ବେଶୀ ଦିନ ନୁହେଁ, ଏ କଥା କାହିଁକି କହିଲ? ସେଇଠୁ କଇଁଚ କହିଲା, ବର୍ଷା ଅଭାବରୁ ଏହି ପୋଖରୀରୁ ପାଣି ଯେଭଳି ଶୁଖିବାରେ ଲାଗିଛି, ଏମିତି ଯଦି ବର୍ଷା ନହେବ ତାହେଲେ ପୋଖରୀର ପାଣି ସବୁ ଶୁଖିଯିବ। ତେବେ ମୋ ଅବସ୍ଥା କ'ଣ ହେବ କହିଲ? ତାପରେ ହଂସମାନେ କହିଲେ, ତୁମେ ସତ କଥା କହୁଛ ମିତ୍ର, ଆମେ ତ ଏକଥା ଭାବିନଥିଲୁ। ତାପରେ କଇଁଚ ମନ ଦୁଃଖ କରି କହିଲା, ମୋ ଦୁଃଖ କଥା ମୋର, ମୋ କଥା ତୁମେ କାହିଁକି ଚିନ୍ତା କରିବ ମିତ୍ର? ହଂସମାନେ କହିଲେ, ଏମିତି କାହିଁକି କହୁଛ ମିତ୍ର, ଆମେ କିଛି ଯୋଜନା କରିବୁ। ବିପଦ ଆପଦରେ ଆମେ ସର୍ବଦା ତୁମ ସହ ରହିବୁ। ତାପରେ ହଂସ ଦୁଇଟି ଉଡ଼ିଗଲେ ପାଖରେ କେଉଁଠି ପୋଖରୀ ଅଛି ଖୋଜିବାକୁ। ଅନେକ ଦୂର ଗଲା ପରେ ସେମାନେ ଗୋଟିଏ ପୋଖରୀ ପାଇଲେ। ସେହି ପୋଖରୀରେ ବହୁତ ପାଣି ଥିଲା। ସେମାନେ ଭାରି ଖୁସି ହୋଇଗଲେ ଆଉ ଉଡ଼ିଯାଇ କହିଲେ, ମିତ୍ର, ଆମେ ତୁମ ପାଇଁ ଏକ ପୋଖରୀ ଦେଖିଛୁ, ସେଥିରେ ବହୁତ ପାଣି ଅଛି। କାଲି ସକାଳେ ଆମେ ତୁମକୁ ନେଇ ସେଠାରେ ଛାଡ଼ିଦେବୁ, ତୁମେ ଚିନ୍ତା କରନା। ତାପରେ ସେମାନେ ଘରକୁ ଫେରିଗଲେ। ରାତି ପାହି ସକାଳ ହେଲା। ହଂସ ଦୁଇଟି କଇଁଚ ପାଖରେ ଉପସ୍ଥିତ ହେଲେ ଆଉ କହିଲେ, କଇଁଚ ଭାଇ, ଚାଲ ଯିବା। ତାପରେ କଇଁଚ କହିଲା, ତୁମେ ଦୁଇଜଣ ତ ଉଡ଼ିକି ଚାଲିଯିବ, ହେଲେ ମୁଁ କ'ଣ କରିବି ଯେ? ତାପରେ ଗୋଟିଏ ହଂସ କହିଲା, ତାହେଲେ ଗୋଟିଏ କାମ କରିବା, ମୁଁ ଗୋଟିଏ ବାଡ଼ି ଆଣୁଛି। ଆମେ ଦୁଇଜଣ ବାଡ଼ିର ଦୁଇ ପଟକୁ କାମୁଡ଼ି ଧରିଲେ ତୁମେ ମଝିରେ ବାଡ଼ିକୁ କାମୁଡ଼ି ଧରିବ, ଆଉ ଆମେ ତୁମକୁ ଉଡ଼ି ଉଡ଼ି ନେଇଯିବୁ। ତୁମେ ଆଦୌ ପାଟି ଖୋଲିବନି, ପାଟି ଖୋଲିଲେ ତଳେ ପଡ଼ି ମରିଯିବ। ତାପରେ ସେମାନେ ସେଇଆ କଲେ। ହଂସ ଦୁଇଟି କଇଁଚକୁ ନେଇ ଉଡ଼ିଗଲେ। ବାଟରେ ଅନେକ ଲୋକ ଦେଖି ଅନେକ ଟାହିଟାପରା କଲେ। ହେଲେ କଇଁଚ ଆଦୌ ପାଟି ଖୋଲୁନଥାଏ, କିନ୍ତୁ ଭିତରେ ଭିତରେ ସେ ରାଗୁଥିଲା। ଏମିତି କିଛି ବାଟ ଗଲା ପରେ ବାଟରେ କିଛି ପିଲା ସେମାନଙ୍କୁ ଦେଖି ଥଟ୍ଟା କଲେ। କହିଲେ, ଦେଖରେ କଇଁଚ ଉଡ଼ୁଛି। ଏକଥା ଶୁଣି କଇଁଚ ରାଗିଯାଇ କହିଲା, ଦୁଷ୍ଟ ପିଲା। ଏତିକି କହୁ କହୁ କଇଁଚଟି ତଳକୁ ଟଳି ପଡ଼ିଲା ଆଉ ପିଲାମାନେ ତାକୁ ନେଇ ଭୋଜି କରି ଖାଇଦେଲେ। ହଂସ ଦୁଇଟି ଖାଲି ମନ ଦୁଃଖରେ ନିଜ ମିତ୍ରକୁ ହରାଇ ଘରକୁ ବାହୁଡ଼ି ଗଲେ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ।